କର୍ଣ୍ଣାଟକର ଯୁବ ଖେଳାଳି ପ୍ରଖର ଚତୁର୍ବେଦୀ ମୁମ୍ବାଇ ବିପକ୍ଷ କୁଚବିହାର ଟ୍ରଫିରେ ଇତିହାସ ରଚିଛନ୍ତି। କର୍ଣ୍ଣାଟକର କେଏସସିଏ ନେଭୁଲେ ଷ୍ଟାଡିୟମରେ ପ୍ରଖର ନିଜ ପ୍ରଥମ ଇନିଂସରେ ମୁମ୍ବାଇ ବିପକ୍ଷରେ ଏକ ବିଶାଳ ସ୍କୋର କରିଥିଲେ। ଚତୁର୍ବେଦୀ ପ୍ରଥମ ଇନିଂସରେ 404 ରନ୍ର ବ୍ୟକ୍ତିଗତ ସ୍କୋରରେ ଅପରାଜିତ ରହି 19 ବର୍ଷରୁ କମ୍ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଏକ ବଡ଼ ରେକର୍ଡ ଭାଙ୍ଗିଛନ୍ତି। କୁଚବିହାର ଟ୍ରଫି ଫାଇନାଲରେ 400 ରନ୍ କରିବାରେ ପ୍ରଥମ ଖେଳାଳି ହେଉଛନ୍ତି ପ୍ରଖର ଚତୁର୍ବେଦୀ। କର୍ଣ୍ଣାଟକର ଏହି ଓପନର 638ଟି ବଲ୍ ଖେଳି 46ଟି ଚୌକା ଏବଂ 3ଟି ଛକା ବଳରେ 404 ରନ୍ କରିଥିଲେ। ପ୍ରଖର କୁଚବିହାର ଟ୍ରଫି ଫାଇନାଲରେ ଯୁବରାଜ ସିଂଙ୍କ ନାମରେ ଥିବା 25 ବର୍ଷର ରେକର୍ଡ।